ବାତ୍ୟା ହବ ବୋଲି କି ବଡ ଛୋଟ କଥା ନାହିଁ, ବାତ୍ୟାଟି ଆସିବ ବୋଲି ମହାପୁରୁଷ ଲେଖିଥିଲେ, ତାହା ମଧ୍ୟ ହବ। କାହିଁକି ନା ଇଏ 24 ଠାରୁ ଦେଖିବେ ପ୍ରତି ବର୍ଷ ପ୍ରାୟତଃ ବାତ୍ୟା ସବୁ ଆସିବ। 99 ଠାରୁ ଆସିବା ଆରମ୍ଭ ହେଇଛି। କାହିଁକି ନା ବାଳବୃଦ୍ଧଙ୍କ କହିଲେ ବାଳବୃଦ୍ଧ କହିଲେ ବୃଦ୍ଧ ବାଳକ ରାଜା ହୋଇଥିବ, ବାଳବୃଦ୍ଧ ଅଙ୍କେ ବତାସ ହେବ, ଜଳ ପବନ ବତାସ ବହିବ। ବାଳବୃଦ୍ଧ ରାଜା ମାଳିକାରେ ବାଳବୃଦ୍ଧ ରାଜା ହଉଛନ୍ତି କିଏ ନା ଗଜପତି ଦିବ୍ୟ ସିଂହ ଦେବ। ଯୋଉ ଦିବ୍ୟ ମାଘ ସପ୍ତମୀରେ ବିକାଶ ହୋଇବ ଦିବ୍ୟ ସିଂହ ନୃପବର, ଯିଏକି 1970 ମସିହା ମାଘ ମାସ ସପ୍ତମୀରେ ରାଜଗାଦି ଲାଭ କରିଥିଲେ। ବର୍ତ୍ତମାନ ସେ ବୃଦ୍ଧ ହେଇଗଲେଣି। ଯେତେବେଳେ ବାଳବୃଦ୍ଧ ରାଜା ଥିବେ ସେଇ ସମୟରେ ଦେଖନ୍ତୁ 99 ବାତ୍ୟା ଠାରୁ ବାତ୍ୟା ଆସିଛି, ହୁଡୁହୁଡୁ ଆଇଛି, ଫୈଲିନି ଆଇଛି, ଅମ୍ପନ ଆଇଛି, ନାନାଦି ପ୍ରକାର ବାତ୍ୟାର ସୁଅ ଛୁଟିଛି। 24ରେ ମଧ୍ୟ ବାତ୍ୟା ଆଉଛି। ଇଏ ସବୁ ହଉ, କିନ୍ତୁ ଇଏ ବାଳବୃଦ୍ଧ ରାଜା ଅଙ୍କ ଥିବେ। ତେଣୁ ଇଏ ବାତ୍ୟା ହବା, ଭୂମିକମ୍ପ ହବା, ଅନାବୃଷ୍ଟି ହବା, ଅଗ୍ନିବୃଷ୍ଟି ହବା, ଗ୍ରୀଷ୍ମ ପ୍ରବାହ ହବା, ଶୀତ ହବା, ଅକାଳ ମୃତ୍ୟୁ ହବା, ଦେଶ ଦେଶ ଭିତରେ ଯୁଦ୍ଧ ଲାଗିବା, ଯାହା ମାଳିକା ଲେଖିଥିଲା ଲାଗିବ। ମହାସମର ଦେଶ ଦେଶ ମଧ୍ୟ ଅତି ପ୍ରବଳ। ଆଜି କଣ ଦେଶ ଦେଶ ଭିତରେ ସମର ହଉନାହିଁ? ଆଜି କଣ ପ୍ରକୃତି ଦାଉ ସାଜୁ ତାଣ୍ଡବ ସାଜୁ ନାହିଁ? ଆଜି ଯାହା ଲେଖିଥିଲା ନୃପତି ହୋଇ ନ ରହିବେ କେହି, ନହେଲେ ଦେଖିବୁ ଦିନ ଅଚ୍ୟୁତ କହି। ଆଜି କଣ ରାଜା ଶାସନ ଅଛି? ତା ମଧ୍ୟ ଗଣତନ୍ତ୍ର ଆସିନାହିଁ। ତେଣୁ ଭାରତ କେବେ ସ୍ୱାଧୀନ ହେବ ତାହା ମଧ୍ୟ ମହାପୁରୁଷ ଲେଖିଥିଲେ, ତାହା ମଧ୍ୟ ସତ୍ୟରେ ପଡ଼ିଛି। ମାଳିକାର ପ୍ରତ୍ୟେକ ଉକ୍ତି, ପ୍ରତ୍ୟେକ ପଙ୍କ୍ତି ହଉଛି ସତ୍ୟ, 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 ତ୍ରିବାର ସତ୍ୟ। ତେଣୁ ମହାପୁରୁଷ କହିଥିଲେ ସ୍ୱର୍ଗ ଯେବେ ମର୍ତ୍ତ୍ୟ ହୋଇବରେ ସୁତ ପାତାଳ ସ୍ୱର୍ଗ ହୋଇବ, ମର୍ତ୍ତ୍ୟପୁର ଯେବେ ପାତାଳକୁ ଯିବ, ପଶ୍ଚିମେ ରବି ଉଇବ, ପର୍ବତ ଶିଖରେ ଫୁଟିବ କମଳ, ଏହା ବାବୁ ଯେବେ ହେବ ନେମାଳ ଅଚ୍ୟୁତ ବଚନରେ ସତ୍ୟ, ଏକଥା ମିଥ୍ୟା ନୋହିବ। ତେଣୁ କେତେକ ଅଛନ୍ତି ଅଜ୍ଞାନୀ ଖଣ୍ଡ ଜ୍ଞାନୀ ମାନେ, ଯେଉଁମାନେ ମାଳିକାର କଥାକୁ ଅବିଶ୍ୱାସ କରୁଛନ୍ତି। ଏବଂ ମାଳିକା ସତ୍ୟ, ବ୍ରହ୍ମଦଣ୍ଡ ବ୍ରହ୍ମଦଣ୍ଡ ଚହଳ ପଡ଼ିବ, ଗୋଗଳ ଗ୍ରାମରେ ଲକ୍ଷେ ଭକ୍ତ ମେଳି ହେବ। ମହାପୁରୁଷ ଲେଖିଥିଲେ, ଆଜି ଭକ୍ତ ମେଳି ହଉଛି। ଦେଖନ୍ତୁ କ୍ୟାମେରା ସାମ୍ନାରେ ଜଟାଧାରୀ ସାହୁ, ଯେ ଜଣେ ସୁନା କାରିଗର ବଣିଆ, ଡାଇବେଟିସ୍ ଯୋଗୁଁ ତାଙ୍କ ହେଇ ତାଙ୍କର ଆଖିକି ଦେଖା ଯାଉନଥିଲା। ଡାକ୍ତର ତାଙ୍କୁ ହତୋତ୍ସାହିତ କରିଥିଲା, ଚଷମା ଲଗାଉଥିଲେ, ପାୱାର ମାଇନସ ହେଇଥିଲା, ଦୃଷ୍ଟି ଶକ୍ତି କମି ଯାଉଥିଲା। କିଭଳି ଡାଇବେଟିସ୍ ମଧ୍ୟ ତାଙ୍କର କମ ହେଲା, ଆଖିର ଜ୍ୟୋତି ମଧ୍ୟ ଫେରି ଆସିଲା। 2022 ମସିହାରେ ସେ ଆଶ୍ରମକୁ ଆସିଥିଲେ। ତାଙ୍କ ମୁଖରୁ ଅନୁଭୂତି ଶୁଣିବା ବ୍ରହ୍ମଦଣ୍ଡ ସତ୍ୟ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ମୋର ଡାଇବେଟିସ୍ ହେଇଥିଲା, ମୁଁ ଏଇ ବ୍ରହ୍ମଦଣ୍ଡ ମାରିବାରୁ ମୋ ଆଖି ପୁରା କ୍ଲିଅର।
ଆଜି ଗୋଟିଏ ପଦକରେ ସେ କହିଲେ ଚଷମା ଲଗାଉଥିଲେ, ଚଷମା ଲଗାଉନାହାନ୍ତି। ତେଣୁ ଆପଣମାନେ ବ୍ରହ୍ମଦଣ୍ଡ ବ୍ରହ୍ମଦଣ୍ଡ ଚହଳ ପଡ଼ିବ, ଗୋଗଳ ଗ୍ରାମ ଲକ୍ଷ୍ୟ ଭକ୍ତ ମାଡ଼ି ହେବ। ଯେତେବେଳେ ଆଜି ଗଦ ମହୌଷଧି ନ କରିବା କାର୍ଯ୍ୟ ମାଡ଼ି ଆସିବଟି ରୋଗ, ସେବେଳେ ଜାଣିବ ଅଳ୍ପ ଦିନରେ ପୃଥ୍ୱୀକୁ ପ୍ରଳୟ ଯୋଗ। ଯେତେବେଳେ ଯିଏ କୌଣସି ରୋଗୀ ଆପଣ ଅଛନ୍ତି, କିଡନୀ, ଡାଇବେଟିସ୍, ଅର୍ଶ, ଶ୍ୱାସ, ଆଣ୍ଠୁଗଣ୍ଠି, ଆସ୍ମା, ଗ୍ୟାସ, ଯେତେ ମୁଣ୍ଡ ରୋଗ, ମୁଣ୍ଡ ବିନ୍ଧା, ଆଖି ରୋଗ, ଯେତେ ରୋଗୀ ମାନେ ଅଛନ୍ତି, ପ୍ରତ୍ୟେକ ଶନିବାର ଦିନ ସକାଳ 6ଟାରୁ ଦିନ 9 ଘଟିକା ପର୍ଯ୍ୟନ୍ତ ଚିକିତ୍ସା ସେବା ଦିଆଯାଉଛି। ଆମେ ଯୋଉ ଠିକଣାଟି ପ୍ରଥମେ କହିଛି, ସେଇ ଠିକଣାରେ ଆସି ଆପଣ ଚିକିତ୍ସା ସେବାରେ ଭାଗ ନେଇପାରିବେ ଏବଂ ଇଏ ଦୁର୍ଲଭ ଯନ୍ତ୍ରକୁ ଆପଣ ମଧ୍ୟ ନିଜ ଗୃହରେ ସ୍ଥାପନ କରିପାରିବେ। ତେଣୁ ଏସବୁ କଲ୍ୟାଣ ପାଇଁ ଅଛି। କେତେକ ଲୋକ ଅଛନ୍ତି ଖରାପ କଥା କହନ୍ତି, ଅବିଶ୍ୱାସ ବୋଲି କହନ୍ତି। ଆରେ ବ୍ରହ୍ମଦଣ୍ଡରେ ଭଲ ହଉଛନ୍ତି, କୋଟି କୋଟି ଲୋକ ବାଇକ୍ ଦଉଛନ୍ତି। ଲୋକ ଭଲ ନହେଲେ ତମ କଥା ମାନିବେ? ଲୋକ ନ ଭଲ ହେଲେ ଆସିବେ, ତମ କଥା ଶୁଣିବେ, ତମ କଥା ବିଶ୍ୱାସ କରିବେ? ତେଣୁ ଏବେ ସିଏ ତ କହିବେ, ତାଙ୍କ ଠାରୁ କିଛି ଆମର ଆବଶ୍ୟକ ନାହିଁ। ଆମେ ଆମ କାର୍ଯ୍ୟ କରିଯିବା। ଲୁଚି ଛପି ସାଧୁ ସାଧନା କରନ୍ତି ଭକତି ମୁକତି ମାର୍ଗ, ଅଳ୍ପେ ଅଭିମାନୀ ଦମ୍ଭେ ବହି ମନେ ମନେ ଦମ୍ଭ ବହି ହେଉଥାନ୍ତି ହଟପଟ। ତେଣୁ ସେମାନେ ହଟପଟ ସବୁବେଳେ ହେବେ। ଆପଣମାନେ ଆସନ୍ତୁ, ରୋଗମୁକ୍ତ ହୁଅନ୍ତୁ ଏବଂ ବ୍ରହ୍ମଦଣ୍ଡର ଚିକିତ୍ସା ପ୍ରଣାଳୀରେ ଭାଗ ନିଅନ୍ତୁ। ମାଳିକା ସତ୍ୟ, ବ୍ରହ୍ମଦଣ୍ଡ ସତ୍ୟ, ପଞ୍ଚସଖା ସତ୍ୟ, ଜଗନ୍ନାଥ ସତ୍ୟ। ଆମେ ସତକୁ ସତରେ ରହିଲେ ସତକୁ ଚିହ୍ନିବୁ, ମିଥ୍ୟାଟି ରହିବ ନାହିଁ। ମିଥ୍ୟା ଆଶ୍ରୟରେ ସତ୍ୟକୁ ଦେଖିଲେ ସତ୍ୟ ଦେଖାଯିବ ନାହିଁ, ସତ୍ୟ ଦେଖାଯିବ ନାହିଁ, ସତ୍ୟ ଦେଖାଯିବ ନାହିଁ। ଏତିକି କହି ବାଣୀକି ବିଶ୍ରାମ ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେଇଟା କହୁନାହାନ୍ତି, 19 ତାରିଖ ଆମକୁ କୁହାଯାଇଥିଲା ମାରୁ ମହରଗ ପଡ଼ିବ ଆଉ ବିନାଶ ଆରମ୍ଭ ହେବ ବୋଲିକି, ଆଉ ଆରମ୍ଭ ହେଇନି ମହାବାତ୍ୟା।
ହଁ।
ହଁ, 19 ତାରିଖଟା।
ଏଇ ଦେବାନନ୍ଦ ଚ୍ୟାନେଲ ମାଧ୍ୟମରେ ଚ୍ୟାଲେଞ୍ଜ କରି କହିଥିଲୁ କାର୍ତ୍ତିକ, କହିଲେ 24 କାର୍ତ୍ତିକ ଦ୍ୱିତୀୟା ଠାରୁ ମାରୁ ମହରଗ ହେବ ସେ ଠାରୁ। କହିଲେ 24 ମସିହା କାର୍ତ୍ତିକ ଦ୍ୱିତୀୟା ଯୋଉଟା 19 ତାରିଖ ପଡିଛି, ଆମେ ଭିଡିଓ କରିଥିଲୁ ପ୍ରାୟ ଲକ୍ଷେ 1.5 ଲକ୍ଷ ସଂଖ୍ୟାରେ ଆପଣ ଦେଖି ସାରିଲେଣି। ସେଇ 19 ଠାରୁ ହିଁ ବାତ୍ୟା ସଂଗଠିତ ହେଇଛି।
ଆଜି ଦେଖିବେ ଆ ପରେ ଖାଦ୍ୟ ଦ୍ରବ୍ୟ ବଢିବ, ପେଟ୍ରୋଲ ଦର ବଢିବ, ଡାଲି ଚାଉଳ ପନିପରିବା ଦର ବଢିବ, ରାଜନୀତିରେ ଅସ୍ଥିରତା ଦେଖାଦେବ, ବିଶ୍ୱ ଏକ ଅସ୍ଥିରମୟ ଅଶାନ୍ତିମୟ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରିବ 24 କାର୍ତ୍ତିକ ଦ୍ୱିତୀୟା ଠାରୁ ବୋଲି ମହାପୁରୁଷ ଲେଖିଥିଲେ। ତାହା ମଧ୍ୟ ଆଜି ଅକାଟ୍ୟ ସତ୍ୟ ହେଇଛି। ଆପଣ 10 ଦିନ ପୂର୍ବରୁ ଭିଡିଓ ଦେଖିଥିଲେ, ଫଳିଛି ନା ନାହିଁ? ମାଳିକା ହେଲା ପରେ କୁହେ ତା ନୁହେଁ, ମାଳିକା ହେଲା ପୂର୍ବରୁ କୁହେ, ଚେତନାର ଚାବୁକ କହୁଛି ମାଳିକା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଉତ୍କଳୀୟ କଳା ସଂସ୍କୃତିରୁ ଆଜି ପହଞ୍ଚିଛୁ ବାଞ୍ଛାବଟ ଶନି ମନ୍ଦିର, ଜଗତସିଂହପୁର ଜିଲ୍ଲା ବାଲିକୁଦା ଗୋଗଳ। ଓଡ଼ିଶାରେ ଭାରତବର୍ଷରେ ଚାଞ୍ଚଲ୍ୟ ଚହଳ ସୃଷ୍ଟି କରିଥିବା ଆମମାନଙ୍କର ସାଧୁ ସେବା ଯୋଗେଇ ଆସୁଥିବା ମାଳିକା ପ୍ରସିଦ୍ଧ କ୍ଷେତ୍ର ବାବା ଶାରଦା ବାବା। ଆପଣମାନେ ତ ସମସ୍ତେ ଦେଖିଛନ୍ତି ବିଭିନ୍ନ ଚ୍ୟାନେଲରେ। ଆମେ ବାରମ୍ବାର ଏ ସ୍ଥାନ ଉପରକୁ ଆସିଲା ପରେ ଯାହା ଅନୁଭବ କଲୁ, ବିଭିନ୍ନ ରୋଗ ବୈରାଗ୍ୟ ଠାରୁ ଆରମ୍ଭ କରି ପାରିବାରିକ ସମସ୍ୟା ଠାରୁ ଯେତେ ପ୍ରକାର ଅଛି କିଛି ସମସ୍ୟା, ଅନେକ ସମସ୍ୟାରେ ଲୋକମାନେ ଯେତେବେଳେ ପଡ଼ିଥାନ୍ତି, ଶନିବାର ଆସି ଏଠି ଉପକୃତ ହେଇକି ଆମ ପାଖରେ ପହଞ୍ଚନ୍ତି। ବହୁ ଟେଲିଫୋନରେ ମଧ୍ୟ ଯୋଗାଯୋଗ ହୁଏ। ଆପଣମାନେ ଏ ଯୋଉ ମାଳିକାକୁ ସମସ୍ତେ ସନ୍ଦେହ କରନ୍ତି, ମାଳିକା ହେଉଛି ଆପଣମାନଙ୍କର ଯାହା କହିଲେ ଚେତନାର ଚାବୁକ ବାବା କହିଲେ ମହାରାଜ। ତେଣୁ ଆମେ ତାଙ୍କ ପାଖରେ ଆଜି ଟିକେ ପହଞ୍ଚି ଯାଇଛୁ ଆପଣମାନଙ୍କ ସହିତ ଖୋଲା କଥା ହେବା ପାଇଁ। ବ୍ରହ୍ମଦଣ୍ଡ ଚିକିତ୍ସା, ଯୋଉ ବ୍ରହ୍ମଦଣ୍ଡ ଚିକିତ୍ସା ଏହା ଆମେ କେବେ ଆଗରୁ ଜାଣିନଥିଲେ। ଏଇ ସ୍ଥାନ ଉପରେ ଏଇ ସ୍ଥାନର ମହିମା ଏତେ ପ୍ରକଟ ହେଇଯାଇଛି, ଯାହାକି ଆମେ ଯୁଆଡ଼େ ଯାଉଛୁ ତାହା ନିଶ୍ଚିତ ଭାବରେ ଭଲ ଏବଂ ଶୁଭ ରୋଗ ବୈରାଗ୍ୟ ସମସ୍ୟା ଅନେକ ଲୋକଙ୍କର ସମାଧାନ ହେଇଛି। କିଛି ତ କିଏ କେତେକ ପ୍ରକାର କମେଣ୍ଟ ଦେଇଛନ୍ତି ଆମେ ଦେଖିଛୁ, କିନ୍ତୁ ବହୁଳ ଭାବରେ 90ରୁ 100% ଆମେ ଦେଖିଛୁ ବହୁ ଯୋଗ ଲୋକ ଉପକୃତ ହେଇଛନ୍ତି। ଏବଂ ବାତ୍ୟା ପୂର୍ବରୁ ଯୋଉ ମାଳିକା କଥା କୁହାଯାଉଛି, ମାଳିକା ପୂର୍ବରୁ ବାବା ଆମକୁ ସନ୍ଦେଶ ଦେଇଥିଲେ ଇଲେକ୍ସନ ପୂର୍ବରୁ ଯେ ପରିବର୍ତ୍ତନ ଆସିବ, ନିଶ୍ଚିତ ପରିବର୍ତ୍ତନ ହେବ। ତାହା ମଧ୍ୟ ଆପଣମାନେ ଏଇ ଉତ୍କଳୀୟ କଳା ସଂସ୍କୃତି ଆଉ ଦେବାନନ୍ଦ ଚ୍ୟାନେଲରେ ଦେଖିଛନ୍ତି। ତାହା ଆମେ ଯେଉଁ ଯେଉଁ ଘଟଣାମାନ ଘଟିଯାଇଛି ଆମେ ଗୋଟି ଗୋଟି ହେଇ ତାକୁ ପରୀକ୍ଷା କଲୁ ଏବଂ ଅନୁଭବ କଲୁ, ନାଇଁ ପ୍ରକୃତ ମାଳିକା ହିଁ ସତ୍ୟ। ଆଉ ସାଧୁ ସେବା ଅଛି ଏ ସଂସାର ଭିତରେ, ଲୁଚି ଛପି ଗୁପ୍ତରେ ହଉ ପ୍ରକଟରେ ହଉ ଅପ୍ରକଟରେ ହଉ ସାଧୁମାନଙ୍କର ସେବା ଚାଲିଛି। ତେବେ ବାବାଙ୍କ ସହିତ ଆମେ 10 ମିନିଟ ସାକ୍ଷାତକାର ବା ଖୋଲା କଥାରେ କଥା ହେବା। ବାବା, ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଯୋଉ ବ୍ରହ୍ମଦଣ୍ଡ କଣ ତା ଭିତରେ କିଛି କଣ ତା ମହତ୍ଵ ଅଛି ନା କଣ ଧାତୁର ଗୁଣ ନା କଣ, କେମିତି ଲୋକମାନେ ଭଲ ହଉଛନ୍ତି?
କୌଣସି ଧାତୁର ଗୁଣ ନୁହେଁ, ଇଏ ହଉଛି ଧାତୁ ଭିତରେ ବ୍ରହ୍ମଙ୍କର ସତ୍ତା, ବ୍ରହ୍ମଙ୍କର ଶକ୍ତି ନିହିତ ଅଛି। ଲୋକର ପୂର୍ବ ଜନ୍ମର ପାପ ତାପ ହଉ, ତାର ପ୍ରାରବ୍ଧ ହେଉ, ଗ୍ରହ ଦଶା ହେଉ, ଅଭିଶାପ ହେଉ ବା ଖାଦ୍ୟ ଅସନ୍ତୁଳନର ଯୋଉ ରୋଗ ସୃଷ୍ଟି ହେଇଛି, ସମସ୍ତ ପୀଡ଼ାକୁ ନଷ୍ଟ କରିଦଉଛି ବ୍ରହ୍ମ ଶକ୍ତି ଯୁକ୍ତ ବ୍ରହ୍ମଙ୍କ ଶକ୍ତିରେ।
ବ୍ରହ୍ମଙ୍କ ଶକ୍ତି ଏହା ପ୍ରାପ୍ତି ହେଇଛି।
ଏହା ଏ ବ୍ରହ୍ମ ମନ୍ତ୍ର ମୁଁ ତ କହିଛି ଅନେକ ଥର, ଏ ବ୍ରହ୍ମ ମନ୍ତ୍ର ମତେ ପ୍ରାପ୍ତି ହେଇଛି, ବ୍ରହ୍ମଦଣ୍ଡ ମଧ୍ୟ ପ୍ରାପ୍ତି ହେଇଛି। ଅନେକ ରୋଗୀ ମଧ୍ୟ ଆସି ଆରୋଗ୍ୟ ଲାଭ କରୁଛନ୍ତି।
ଆପଣମାନେ ସବୁ ଶୁଣିଲେ। ବାବା, ଆପଣ ପୂର୍ବରୁ ଇଲେକ୍ସନ ପୂର୍ବରୁ ଆମେ ଥରେ ସାକ୍ଷାତକାର କରିଥିଲେ ଏଠି, ଯାହାକି 2024 ଇଲେକ୍ସନ ପୂର୍ବରୁ ଆପଣ ମଧ୍ୟ ମାଳିକାରେ କହିଥିଲେ, ତାହା ମଧ୍ୟ ଓଡ଼ିଶାରେ ଏକ ଯାହା ଲୋକମାନେ ଭାବିନଥିଲେ ତାହା ମଧ୍ୟ ହେଇଯାଇଥିଲା। ଆଉ ଗୋଟିଏ କଥା ଆମେ ଅନୁଭବ କଲୁ, ମୋର ବନ୍ଧୁ ସମୁଦି ନୃସିଂହ ହୋତାଙ୍କ ଶରୀର ଯେତେବେଳେ ଆୟୁଷରେ ପଡ଼ିଲା, ଆମେ ଚଳଚଞ୍ଚଳ ହେଇଥିଲୁ, ଆପଣ କହିଥିଲେ କିଛି ହେବ ନାହିଁ, ସେ ନିଶ୍ଚିତ ଭାବରେ ଭଲ ହେଇକିରି ଆସିବେ। ତାହା ମଧ୍ୟ ଫଳିଲା, ତାହା ମଧ୍ୟ ସଫଳ ହେଲା, ଆମେମାନେ ସବୁ ପ୍ରମାଣ ପାଇଲୁ। ଆଉ ଆଗକୁ ଆଗକୁ ଆଉ କଣ କଣ ଘଟିବା ପାଇଁ ଯାଉଛି ଏ ବର୍ଷ ଭିତରେ?
ଆଗକୁ ଅନେକ 24 ଠାରୁ ଆରମ୍ଭ କହିଲେ 23 ଯାଇ 24 ଆଗତ ପୃଥିବୀ ହୋଇବ ଉଲ୍କାପାତ, ଉଲ୍କାପାତ ଭଳି ଆଶ୍ଚର୍ଯ୍ୟ ହେଲା ଭଳି ଅଘଟନ ଘଟଣା ସବୁ 24 ଠାରୁ ଘଟିବା ଆରମ୍ଭ ହେଇଗଲାଣି। 24 ଠାରୁ 32 ପର୍ଯ୍ୟନ୍ତ ଘଟିବ। ଦେଖିବା ଆମେ ସବୁ ତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା।
ତା ପାଇଁ ପ୍ରତିକାର ଲୋକମାନେ
ପ୍ରତିକାର ମହାପୁରୁଷ କହିଛନ୍ତି, ବେଳୁ ଆଶ୍ରୟ କର ନାମ ହୃଦୟ ଭଞ୍ଜ ସବୁ ଛନ୍ଦା ଚରଣ ନାମ ବ୍ରହ୍ମ ଅଟେ ଅତି ବଳିଆର ତା ସାନ୍ନିଧ୍ୟ ଲାଭ କର। ଶ୍ରୀକୃଷ୍ଣ ପାଦରେ ଲୟ ରଖିଥିଲେ ଘରେ ନ ପଶିବ ଚାର ଚୋର। ନାମ ବ୍ରହ୍ମ ନାମରେ ହୁଅ ଆଶ୍ରିତ ନିରାକାର ନିରଞ୍ଜନ ଅଚ୍ୟୁତ କେତକୀ ଫୁଲ। ନାମ ବ୍ରହ୍ମ ଅଟେ ଅତି ବଳିଆର ତା ସାନ୍ନିଧ୍ୟ ଲାଭ କର। ପୁନଶ୍ଚ ମହାପୁରୁଷ କହିଛନ୍ତି, ହରେ ରାମକୃଷ୍ଣ ଚରଣେ ଆକୃଷ୍ଟ ହୋଇଥିବୁ ଦିବାନିଶି ପାମର ଅଚ୍ୟୁତ ନିର୍ଘଣ୍ଟ ଗଣିଲା ନ୍ୟାୟ କହିଦେଲା ବାଛି। ତ ନାମରେ ହିଁ ଶରଣ ହବାକୁ ପଡିବ।
ଯେତେ ପ୍ରଳୟ ଆସୁ, ଯେତେ ଭୟଙ୍କର ଜିନିଷ ଆସୁ, ବାବା କହୁଛନ୍ତି ମାଳିକାରେ ମଧ୍ୟ ଶୁଣିକିରି ଆପଣମାନେ ଭୟଭୀତ ହେବା ଆବଶ୍ୟକ ନାହିଁ। ଆଧ୍ୟାତ୍ମିକ ଚିନ୍ତା ଚେତନାରେ ସାଧୁମାନଙ୍କର ମାର୍ଗରେ ମାର୍ଗୀ ହୋଇ ଆପଣମାନେ ଯଦି ନାମ କୀର୍ତ୍ତନକୁ ପ୍ରଭୁଙ୍କର ଭକ୍ତି ମାର୍ଗକୁ ଏବଂ ବିଶ୍ୱାସ ମାର୍ଗକୁ ନେଇ ନାମକୁ ସବୁଠାରୁ ଗଣ୍ଠିଧନ କରିପାରନ୍ତି, ଯେଡ଼େ ଯେଡ଼େ ବିପଦ ଆସିବ ମଧ୍ୟ ମହାପୁରୁଷ କାଟିବେ ବୋଲି କହିଛନ୍ତି ଏବଂ ସେମାନେ ବର୍ତ୍ତିଯିବେ। ଆଜ୍ଞା, ଜୟ ଜଗନ୍ନାଥ।